ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଶ୍ରୀଜୀଉଙ୍କର ଅଣସର ଘରେ କିଭଳି ଉପଚାର ହୋଇଥାଏ ଏବଂ ଅଣସର ସମୟରେ ପୂଜା ପାଉଥିବା ପଟିଦିଅଁ କିଭଳି ହୋଇଥାନ୍ତି ଏବଂ ତାଙ୍କର ନାମକରଣ କ'ଣ ଥାଏ, ତାହା ବିଷୟରେ ସଂକ୍ଷେପରେ ଜାଣିବା। ଦେବସ୍ନାନ ପୂର୍ଣ୍ଣିମାଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଏହି ସମୟକୁ ଅଣସର ସମୟ ବା ଅନବସର କୁହାଯାଏ। 21 ଦିନ ଧରି ନରେନ୍ଦ୍ର ପୋଖରୀରେ ଚାପ ଖେଳିବା ପରେ ସ୍ନାନ ମଣ୍ଡପରେ 108 ଗରା ସୁନା କୂଅର ଶୀତଳ ଜଳ ସ୍ନାନ କରି ଶ୍ରୀଜୀଉମାନଙ୍କୁ ଜ୍ୱର ହୋଇଥାଏ। ଏହି ସମୟରେ ମହାପ୍ରଭୁଙ୍କ ଦେହରେ ଚୁଆ, କର୍ପୂର, କସ୍ତୁରୀ, ଚନ୍ଦନ ଓ ପାରମ୍ପରିକ ଭାବେ ପ୍ରସ୍ତୁତ ଫୁଲୁରି ତେଲ ଲେପ ହୋଇଥାଏ ଏବଂ ଓଷ ଲାଗି ହୋଇଥାଏ। ଦଇତାପତି ଓ ବିଶ୍ୱାବସୁଙ୍କର ବଂଶଧର ଏହି ସେବା କରିଥାନ୍ତି। ଏହି ସମୟରେ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନରୁ ବଞ୍ଚିତ ହୋଇଥାନ୍ତି ଏବଂ ପଟିଦିଅଁଙ୍କର ଦର୍ଶନ କରନ୍ତି। ବଳଭଦ୍ରଙ୍କ ଜାଗାରେ ଅନନ୍ତ ରୂପୀ ପଟିଦିଅଁ ପୂଜା ପାଇଥାନ୍ତି। ତାଙ୍କ ରୂପ ଶ୍ୱେତବର୍ଣ୍ଣ, ସେ ଚତୁର୍ଭୁଜ ଏବଂ ପଦ୍ମାସନରେ ବିଜେ ହୋଇଥାନ୍ତି। ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀନାରାୟଣ ପଟିଦିଅଁ ରୂପେ ପୂଜା ପାଇଥାନ୍ତି। ତାଙ୍କ ବର୍ଣ୍ଣ କୃଷ୍ଣବର୍ଣ୍ଣ, ସେ ମଧ୍ୟ ଚତୁର୍ଭୁଜ ଏବଂ ପଦ୍ମାସନରେ ବିଜେ ହୋଇଥାନ୍ତି ଏବଂ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପୂଜା ପାଇଥାନ୍ତି। ସେ ଚତୁର୍ଭୁଜା, ହଳଦୀ ବର୍ଣ୍ଣା, ଦୁଇଟି ହସ୍ତରେ ପଦ୍ମଫୁଲ ଏବଂ ଅନ୍ୟ ହସ୍ତରେ ବରଦହସ୍ତା ବର ପ୍ରଦାନ କରିଥାନ୍ତି। ଏହିପରି ଭାବେ ତିନି ଦିଅଁ ପଟିଦିଅଁ ଅଣସର ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି କିଛି ତଥ୍ୟ କିମ୍ବା କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।